ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରେଖା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ କିଚେନ୍ରୁ। ଆଜି ମୁଁ ବନେଇବି ଗୋଟେ ସମର ସ୍ପେଶାଲ ଡ୍ରିଙ୍କ, ଯାହା ନାଁ ହେଉଛି ମସଲା ଘୋଳ ଦହି ବା ବଟର ମିଲ୍କ। ଆକୁ ବନେଇବା ବହୁତ ଇଜି ଆଉ ପିଇଲେ ବି ବହୁତ ଟେଷ୍ଟି ଲାଗିବ। ଆଶା କରୁଛି ସବୁଦିନ ଭଳି ମୋର ଆଜିର ଏ ରେସିପି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଯଦି ମୋର ଆଜିର ଏ ରେସିପି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଆଜି ଆମେ ବନେଇବା ବଟର ମିଲ୍କ ବା ମସଲା ଘୋଳ ଦହି। ତା ପାଇଁ ସବୁ କ'ଣ କ'ଣ ସାମଗ୍ରୀ ଆବଶ୍ୟକ, ଫାଷ୍ଟ ଆସନ୍ତୁ ଆମେ ଦେଖିନେବା। ମୁଁ ଏଠି ଗୋଟେ କପ୍ ଥିକ୍ ଦହି ନେଇଛି, ଗୋଟେ ଗ୍ଲାସ୍ ଥଣ୍ଡା ପାଣି ନେଇଛି, ଗୋଟେ ପିଞ୍ଚ ହିଙ୍ଗ, ଏଠି ମୁଁ କିଛି ବ୍ଲାକ୍ ସଲ୍ଟ ନେଇଛି, ସଲ୍ଟ, ଗୋଟେ ଚାମଚ ଭଜା ଜିରା ଗୁଣ୍ଡ ଆଉ ଗୋଟେ ପିଞ୍ଚ ବ୍ଲାକ୍ ପେପର ପାଉଡର। ଏଠି ମୁଁ କିଛି କଟା ହେଇଥିବା ଧନିଆ ପତ୍ର ନେଇଛି, ଅଳ୍ପ କିଛି ପୁଦିନା ପତ୍ର ନେଇଛି। ଧନିଆ ପତ୍ରର କ୍ୱାଣ୍ଟିଟି ଟିକେ ଅଧିକା ନେଇଛି, ପୁଦିନା ପତ୍ର କମ୍ ନେଇଛି। ଗାର୍ନିସିଂ ପାଇଁ ଦୁଇ ଚାରିଟା ପୁଦିନା ପତ୍ର ନେଇଛି ଆଉ ଗୋଟେ କଞ୍ଚା ଲଙ୍କା ଆଉ ଖଣ୍ଡେ ଅଦା ନେଇଛି। ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଛି। ଏଥିରେ ଏବେ ଆମେ ଧନିଆ ପତ୍ରକୁ ଆଡ଼୍ କରିଦେବା, ପୁଦିନା ପତ୍ରକୁ ବି ଆଡ଼୍ କରିଦେବା, ଅଦା ଆଉ କଞ୍ଚା ଲଙ୍କାକୁ ଆଡ଼୍ କରିବା। ଏଥିରେ ଆମେ ଅଳ୍ପ ଟିକେ ପାଣି ଦେବା, ଗୋଟେ ଚାମଚ କି 2 ଚାମଚ ପାଣି ଦେବା। ପାଣି ଦେଇକି ଆକୁ ଆମେ ଗ୍ରାଇଣ୍ଡିଙ୍ଗ କରିବା। ଜାର୍କୁ ବନ୍ଦ କରିଦେବା। ଆକୁ ଆମେ ଫାଇନ୍ ପେଷ୍ଟ ବନେଇବାନି, ଟିକେ ଖଦଡ଼ିଆ ରଖି ଅଳ୍ପ ଟିକେ ପାଇଁ ଗ୍ରାଇଣ୍ଡିଙ୍ଗ କରିଦେବା। ଆମେ ଆକୁ ଗ୍ରାଇଣ୍ଡିଙ୍ଗ କରିଦେଇଛେ, ଟିକେ ଖଦଡ଼ିଆ ଅଛି, ଆମେ ଆକୁ ଫାଇନ୍ ପେଷ୍ଟ ବନେଇନେ। ଏବେ ଏଥିରେ ଆମେ କର୍ଡ଼କୁ ଆଡ଼୍ କରିବା। କର୍ଡ଼କୁ ରଖିଦେଲେ। ଏଥିରେ ଏବେ ଆମେ ମସଲା ଆଡ଼୍ କରିବା। ମୁଁ ଏଠି ହାଫ୍ ଚାମଚ ସଲ୍ଟ ଆଡ଼୍ କରୁଛି, ଆପଣ ଆପଣଙ୍କର ସ୍ୱାଦ ଅନୁସାରେ ସଲ୍ଟ ଆଡ଼୍ କରିବେ। ହାଫ୍ ଚାମଚ ଭଜା ଜିରା ଗୁଣ୍ଡ, ହାଫ୍ ଚାମଚ ବ୍ଲାକ୍ ସଲ୍ଟକୁ ଆଡ଼୍ କରିଦେବା ଆଉ ଗୋଟେ ପିଞ୍ଚ ବ୍ଲାକ୍ ପେପର ପାଉଡରକୁ ବି ଏଥିରେ ଆଡ଼୍ କରିଦେବା। ଏବେ ଏଥିରେ ଆମେ ଗୋଟେ ପିଞ୍ଚ ହିଙ୍ଗକୁ ଆଡ଼୍ କରିବା। ହିଙ୍ଗକୁ ଆଡ଼୍ କରିଦେଲେ। ଏବେ ଏଥିରେ ଆମେ ଅଳ୍ପ କିଛି ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରିବା। ଥଣ୍ଡା ପାଣି ଟିକେ ଦେଇଦେଲେ। ଏବେ ଏଥିରେ ଆମେ ଜାରକୁ ବନ୍ଦ କରିଦେବା, ଆକୁ ଆମେ ଗ୍ରାଇଣ୍ଡିଙ୍ଗ କରିବା। ଆକୁ ଆମେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେଲେ। ଏବେ ଆମେ ଆକୁ ଗୋଟେ ବାଉଲକୁ ରଖିଦେବା। ବାଉଲରେ ରଖିଦେଲେ। ଏବେ ଏଥିରେ ଆମେ ପାଣି ଆଡ଼୍ କରିବା। ଆପଣ ଦେଖିପାରୁଛନ୍ତି, ଏ ବହୁତ ଥିକ୍ ଅଛି। ଏବେ ଏଥିରେ ଆମେ ପାଣି ଆଡ଼୍ କରିବା। ମୁଁ ଏଠି ଗୋଟେ ଗ୍ଲାସ୍ ପାଣି ନେଇଥିଲି, ଅଳ୍ପ ପାଣି ଗ୍ରାଇଣ୍ଡିଙ୍ଗ କଲାବେଳେ ୟୁଜ୍ କରିଥିଲି ଆଉ ବାକି ପାଣି ସବୁ ଏଥିରେ ଆଡ଼୍ କରିଦେଉଛି। ସାଧାରଣତଃ ବଟର ମିଲ୍କ ପତଳା ରଖାଯାଏ, ଏଠି ବେଶୀ ଥିକ୍ ରଖନ୍ତିନି। ଥିକ୍ ରଖିଲେ ଆର ଟେଷ୍ଟ ଭଲ ଆସେନି। ଆପଣ ଏଥିରେ ପାଣି ଆଡ଼୍ କରିବେ ଆପଣଙ୍କୁ ଯେତିକି ପତଳା ଦରକାର। ମୁଁ ଏଠି ଗୋଟେ ଗ୍ଲାସ୍ ପାଣି ପୁରା ଆଡ଼୍ କରିଦେଇଛି। ଆପଣଙ୍କର ଯେତିକି ଦରକାର ପାଣି, ଆପଣ ସେଇ ହିସାବରେ ପାଣି ଆଡ଼୍ କରିବେ। ଯେହେତୁ ଆମେ ପାଣି ଆଡ଼୍ କଲେ, ଏଥିରେ ଆଉ ଟିକେ ବ୍ଲାକ୍ ସଲ୍ଟ ଆଡ଼୍ କରିଦେବା। ସଲ୍ଟ ଆପଣ ଦେଖିକି ୟୁଜ୍ କରିବେ। ଏଥିରେ ମୁଁ ଆଉ ଟିକେ ସଲ୍ଟ ଆଡ଼୍ କଲି, ଆଉ ଟିକେ ଭଜା ଜିରା ଗୁଣ୍ଡକୁ ବି ଆଡ଼୍ କରିଦେଉଛି। ଆର ଫ୍ଲେଭର ଆହୁରି ବହୁତ ବଢ଼ିଆ ଆସିବ। ଆପଣ ସଲ୍ଟ ଦେଖିକି ଆଡ଼୍ କରିବେ ଆଉ ପାଣି ଆପଣଙ୍କର ଯେତିକି ଦରକାର ସେତିକି ପାଣି ହିଁ ଆପଣ ୟୁଜ୍ କରିବେ। ମନେ ରଖନ୍ତୁ, ଟିକେ ଥିକ୍ ଭଲ ଲାଗେନି, ଟିକେ ପତଳା ରଖିଲେ ବଟର ମିଲ୍କ ବହୁତ ଭଲ ଆସେ ଟେଷ୍ଟ ଆର। ଆକୁ ଟିକେ ଭଲ ଭାବରେ ମିକ୍ସ କରିଦେଲେ। ଇଏ ଏବେ ରେଡ଼ି ହେଇଗଲା। ଏବେ ଆମେ ଆକୁ ଗୋଟେ ସର୍ଭିଂ ଗ୍ଲାସ୍କୁ ସର୍ଭ କରିବା। ମୁଁ ଏଠି ଗୋଟେ ଗ୍ଲାସ୍ରେ ଆକୁ ରଖିଦେଲି ବଟର ମିଲ୍କକୁ। ଏଥିରେ ଆମେ ଟିକେ ଗାର୍ନିସ୍ କରିବା। ଅଳ୍ପ ଟିକେ ଭଜା ଜିରା ଗୁଣ୍ଡ ତା ଉପରେ ଏମିତି ସ୍ପ୍ରିଙ୍କଲ୍ କରିଦେବା। ଇଏ ବହୁତ ସୁନ୍ଦର ଦେଖାଯିବ, ଆର ଟେଷ୍ଟ ବି ଆହୁରି ବହୁତ ବଢ଼ିଆ ଆସିବ। ଏବେ ଆ ଉପରେ ଆମେ ପୁଦିନା ପତ୍ରକୁ ରଖିଦେବା, ଆଉ ଟିକେ ସୁନ୍ଦର ଦେଖାଯିବ। ଏବେ ଆମର summer special butter milk ready ହେଇଗଲା। ଥଣ୍ଡା ଥଣ୍ଡା ଆପଣ ଘରେ ବନେଇକି ପିଅନ୍ତୁ, ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଯଦି ଆପଣମାନଙ୍କୁ ମୋର ଆଜିର ଏ ରେସିପି ଭଲ ଲାଗିଲା, ତାହେଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you.